ଚନ୍ଦନପୁର ନାମକ ଗୋଟିଏ ଗାଁରେ ରାମୁ ଓ ରାଜୁ ଦୁଇ ସାଙ୍ଗ ରହୁଥିଲେ। କେବଳ ଖାଇବା, ପିଇବା, ଶୋଇବାକୁ ଛାଡ଼ିଦେଲେ କେହି କାହାଠାରୁ ନିମିଷକ ପାଇଁ ଅଲଗା ହେଉନଥିଲେ। ଧୀରେ ଧୀରେ ଦୁଇ ଜଣ ବଡ଼ ହେଲେ।
ଏ ରାଜୁ, ମାଇ ବେଷ୍ଟ ଫ୍ରେଣ୍ଡ, ଦେଖ ତୋ ପାଇଁ ମୁଁ ତୋ ଜନ୍ମଦିନରେ କଣ ଆଣିଛି। ଆଜି ମୋର ଜନ୍ମଦିନ ବୋଲି ତୁ ମନେ ରଖିଛୁ? ବାह, ତୋର ଗିଫ୍ଟଟା ବହୁତ ବଢିଆ ହେଇଛି ରେ, ବହୁତ ବଢିଆ ହେଇଛି। ତୁ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ବି ତୋ ପାଇଁ ଗୋଟେ ଚଷମା ଆଣିଛି, ତୁ ଏଇଟା ପିନ୍ଧ, ତତେ ଭାରି ମାନିବ।
ବଡ଼ ହେବା ସହିତ ଦୁଇ ଜଣଙ୍କ ଚରିତ୍ରରେ ମଧ୍ୟ ପାର୍ଥକ୍ୟ ଦେଖିବାକୁ ମିଳିଲା। ରାମୁ ଥିଲା ସରଳ ଓ ନିଷ୍କପଟ, କିନ୍ତୁ ରାଜୁ ଥିଲା ତାର ସମ୍ପୂର୍ଣ୍ଣ ଓଲଟା, ଅର୍ଥାତ୍ କପଟି। ଦିନେ ଏମିତି ଏକ ଘଟଣା ଘଟିଲା, ରାମୁ ରାଜୁ ଉପରେ ରାଗିଗଲା।
ଏ ରାଜୁ, ତୁ କି ପ୍ରକାର ସାଙ୍ଗ ବେ? ବାଣ ଦୋକାନରୁ ତୁ ବାଣ ଚୋରି କରି ମତେ ଧରେଇ ଦେଲୁ, ଦୋକାନୀ ମତେ ଗାଳି କଲା। ତତେ ଏସବୁ କଣ ଭଲ ଲାଗୁଛି? ତୁ ପରା ମୋର ବେଷ୍ଟ ଫ୍ରେଣ୍ଡ, ତୁ ମତେ କାହିଁକି ଏମିତି ହଇରାଣରେ ପକଉଛୁ? ଏସବୁ ଜମା ବି ଠିକ ନୁହେଁ।
ଆରେ ସାଙ୍ଗ, ଏଇଟା ମୋର ଗୋଟେ ମଜାକ ଥିଲା, ତୁ ଜମା ରାଗନି। ମୁଁ ପରା ତୋ ବେଷ୍ଟ ଫ୍ରେଣ୍ଡ, ମୁଁ କ'ଣ ତୋତେ କେବେ ହଇରାଣରେ ପକେଇ ପାରେ? ରାଜୁ ବିଭିନ୍ନ ସମୟରେ ଏପରି ଭୁଲ କାମ କରୁଥାଏ ଏବଂ ଫସେଇ ଦେଉଥାଏ ରାମକୁ। ସମୟକ୍ରମେ ରାଜୁ ଗୁଣ୍ଡା ବଦମାସଙ୍କ ସହ ମିଶିଲା। ଜଣେ ବିଜନେସମ୍ୟାନଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟ୍ କଲା। ସେଇ ଟଙ୍କାକୁ ଆଣି ରାମୁକୁ ଦେଲା ଏବଂ କହିଲା, ରାମୁ, ଏଇ ଟଙ୍କା ତୁ ରଖିଥା, ମୋର ଯେତେବେଳେ ଦରକାର ହବ ତୋଠାରୁ ମୁଁ ନେଇ। କିନ୍ତୁ ରାମୁ ତ ଥିଲା ସରଳ ପ୍ରକୃତିର, ସିଏ ବା କାହୁଁ ରାଜୁର ଏଇ କପଟତାକୁ ବୁଝିପାରିଥାନ୍ତା। କିନ୍ତୁ ରାମୁ ତାକୁ ପଚାରିଲା।
ଏ ସାଙ୍ଗ, ତୁ ଏତେ ଗୁଡାଏ ଟଙ୍କା କେଉଁଠୁ ଆଣିଲୁ? ଗୋଟିଏ ନୂଆ ବିଜନେସ କରିବା ପାଇଁ ମୋ ବାପା ଟଙ୍କା ଦେଇଛନ୍ତି। ତୁ ତ ମୋର ବେଷ୍ଟ ଫ୍ରେଣ୍ଡ, ତେଣୁ ତୋ ପାଖରେ ରଖୁଛି, ଦରକାର ଅନୁଯାୟୀ ଟଙ୍କା ନେଇ ନେବି।
ସେପଟେ ବିଜନେସମ୍ୟାନ ଜଣକ ପୋଲିସରେ କମ୍ପ୍ଲେନ ଦେଇ ଦେଇଥାନ୍ତି। ପୋଲିସ ଇନଭେଷ୍ଟିଗେସନ କରି ରାଜୁ ପର୍ଯ୍ୟନ୍ତ ପହଞ୍ଚିଗଲା। ରାଜୁକୁ ପଚରା ଉଚରା କରାଗଲା। ରାଜୁ ତ ଥିଲା ପୁରା ଚାଲାକ, ଚତୁର, ଖଳ ପ୍ରକୃତିର। ସେ ପୋଲିସକୁ କହିଲା, ରାମୁ ହେଉଛି ମୋର ଗ୍ୟାଙ୍ଗ ଲିଡର, ସବୁ ଯାକ ଟଙ୍କା ତା ପାଖରେ ଅଛି। ପୋଲିସ ଆଉ ଡେରି ନକରି ରାମୁ ପାଖରେ ପହଞ୍ଚିଗଲା। ରାମୁକୁ ପଚରା ଉଚରା କରିବା ଆରମ୍ଭ କଲା ଏବଂ ରାମୁ ପାଖରୁ 10 ଲକ୍ଷ ଟଙ୍କା ଜବତ ହେଲା।
ପୋଲିସ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ଟଙ୍କା ଚୋରି କରିନି। ରାଜୁ ଏ ଟଙ୍କା ରଖିବା ପାଇଁ ମତେ ଦେଇଥିଲା। ମୁଁ ଯେତେବେଳେ ତାକୁ ପଚାରିଲି ଏତେ ଟଙ୍କା କେଉଁଠୁ ଆଣିଲୁ, ସେ କହିଥିଲା ଯେ ବିଜନେସ କରିବା ପାଇଁ ତାକୁ ଏ ଟଙ୍କା ତା ବାପା ଦେଇଛନ୍ତି। ସେଇ ଟଙ୍କାକୁ ଚୋରି କରି ଆଣିଥିଲା ବୋଲି ମୁଁ ଜାଣିନି ପୋଲିସ ବାବୁ।
ଆଚ୍ଛା, ପୋଲିସ ଆଖିରେ ତୁ ଧୂଳି ଦେଇ ଖସିଯିବାକୁ ଚେଷ୍ଟା କରୁଛୁ। ଚାଲ, ତତେ ଆଜି ମାମୁଁ ଘରେ ଖିଚୁଡ଼ି ଖୋଇବି।
ପୋଲିସ ବାବୁ, ଆପଣ ରାଜୁକୁ ଡାକି ଦିଅନ୍ତୁ, ସାମ୍ନା ସାମ୍ନି ପୁରା କୋଉଟା ସତ କୋଉଟା ମିଛ ଜଣା ପଡିଯିବ। ପ୍ଲିଜ ମତେ ଛାଡି ଦିଅନ୍ତୁ, ମୁଁ କିଛି ଚୋରି କରିନି, କିଛି ଦୋଷ କରିନି।
ସବୁ ଚୋର ଚୋରି କରିସାରିଲା ପରେ ଯେତେବେଳେ ପୋଲିସ ହାତରେ ଧରା ପଡିଯାନ୍ତି, ସମସ୍ତେ ଏମିତି କହନ୍ତି ମୁଁ ଚୋରି କରିନି। ଚାଲ ଥାନାକୁ, ଯାହା ହବ କୋର୍ଟରେ ଏବେ ବିଚାର ହବ। ତୋ ସାଙ୍ଗ ରାଜୁ ଏବେ ଜେଲରେ ଘଣା ପେଲୁଛି, ସେଇଠି ତୁ ବି ଘଣା ପେଲିବୁ। ଚାଲ।
ପୋଲିସ ବାବୁ, ଆପଣଙ୍କ ସହିତ ଥାନାକୁ ଯିବା ପୂର୍ବରୁ ଏ ଦୁନିଆରେ ସମସ୍ତ ସାଙ୍ଗମାନଙ୍କୁ ଗୋଟିଏ ମେସେଜ ଦେବା ପାଇଁ ଚାହିଁବି। ସାଙ୍ଗମାନେ, କଥାରେ ଅଛି ଦୁର୍ଜନ ସଙ୍ଗେ କଲେ ବାସ ଜାଣ ହୋଇବ ସର୍ବନାଶ। ସେଥିପାଇଁ ବଡ ଲୋକମାନେ କହିଯାଇଛନ୍ତି, କେବେ ବି ଖଳ ପ୍ରକୃତି, ଖରାପ ପ୍ରକୃତିର ଲୋକଙ୍କ ସହିତ ମିଶିବ ନାହିଁ କିମ୍ବା ଦୋସ୍ତି କରିବ ନାହିଁ। ମୁଁ ବହୁତ ବଡ ଭୁଲ କରିଦେଇଛି, ସେଥିପାଇଁ ତାର ପରିଣାମ ସ୍ୱରୂପ ମତେ ଆଜି ଜେଲ ଯିବାକୁ ପଡୁଛି। ଚାଲନ୍ତୁ ପୋଲିସ ବାବୁ, ଆପଣଙ୍କ ସାଙ୍ଗରେ ମୁଁ ଏବେ ଯିବାକୁ ରାଜି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।